ନଦୀ ପାଣିରୁ ଚୋରକୁ ଧରିଛି ପୋଲିସ। ନଦୀ ପାଣି ଭିତରେ ବେଶ କିଛି ସମୟ ଧରି ଚୋର ପୋଲିସ ଗୋଡ଼ାଗୋଡ଼ି ହେବା ପରେ ଶେଷରେ ଚୋରକୁ ଧରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ପୋଲିସ। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଥିବା ବ୍ରାହ୍ମଣୀ ନଦୀରେ। ସୂଚନା ଅନୁସାରେ 2 ତାରିଖ ବିଳମ୍ବିତ ରାତ୍ରିରେ ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଅଞ୍ଚଳରେ ଥିବା ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ସହିତ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପଟ୍ଟାମୁଣ୍ଡାଇ ପୋଲିସ ମାମଲା ରୁଜୁ କରି 14 କୁଲାଟ ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଭରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏହି ଚୋରି ପଛରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଭରତକୁ ଧରିବା ପାଇଁ ପୋଲିସ ପହଞ୍ଚିବାରୁ ସେ ନଦୀ ଭିତରକୁ ଡେଇଁ ଯାଇଥିଲା। ଫଳରେ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଡଙ୍ଗା, ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ପାଣି ଭିତରେ ଭରତକୁ ଚାରିପଟୁ ଘେରାଉ କରିଥିଲା ପୋଲିସ। ତାପରେ ଭରତକୁ କାବୁ କରିବାରେ ପୋଲିସ ଏକ ପ୍ରକାର ସଫଳ ହୋଇଛି। ତେବେ ନଦୀରେ ଚୋର ପୋଲିସ ଗୋଡ଼ାଗୋଡ଼ିର ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳ ବ୍ରାହ୍ମଣୀ ନଦୀରୁ। ତେବେ କେଉଁଭଳି ଭାବରେ ପୋଲିସ ଚୋରକୁ ଧରିବା ପାଇଁ ନାକେଦମ ହେଉଛି, ଏ ହେଉଛି ତାର ଦୃଶ୍ୟ। ଯେତେବେଳେ ପୋଲିସ ଚୋରକୁ ଧରିବା ପାଇଁ ଯାଇଥିଲା, ସେତେବେଳେ ଚୋରଟି ନଦୀ ଭିତରକୁ ଲମ୍ଫ ମାରିଥିଲା। ପରବର୍ତ୍ତୀ ସମୟରେ ପୋଲିସ, ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ସମସ୍ତେ ଚୋରକୁ ଘେରି ଯାଇଥିଲେ। ଶେଷରେ ଚୋରଟି ବର୍ତ୍ତମାନ ସମୟରେ ପୋଲିସ ହାତରେ ଧରାପଡ଼ିଛି। ଅଧିକ ଆଲୋଚନା କରିବା, ତାପସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଫିଲ୍ମର ଦୃଶ୍ୟ ପରି ମନେ ହେଉଛି, କାରଣ ଯେଉଁଭଳି ଭାବରେ ଚୋରକୁ ଧରିବା ପାଇଁ ପୋଲିସ ଏକ ରକମର ପାଣି ଭିତରେ ଖୋଜାଖୋଜି କରୁଛି ଏବଂ ଶେଷରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଚୋରଟି କାବୁ ହେଉଛି। ପୁରାପୁରି ଦୃଶ୍ୟ କ'ଣ ରହିଥିଲା, ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ହେଇଛି। ପାଣି ଭିତରେ ଅଗ୍ନିଶମ ବାହିନୀର ସହଯୋଗରେ ଯଦିଓ ପୋଲିସ ଚୋରକୁ ଧରିବାରେ ସଫଳ ହେଇଛି, କିନ୍ତୁ ଆମେ ଏହା ସମ୍ପୂର୍ଣ୍ଣ ଭାବରେ ପୋଲିସର ସଫଳତା ବୋଲି କହିପାରିବାନି। କାରଣ ଯେତେବେଳେ ଗତ 2 ତାରିଖ ଦିନ ରାତିରେ ଯେତେବେଳେ ଯୋଉ ଦାଣ୍ଡିସାହି ଅଞ୍ଚଳ ରହିଛି, ଦାଣ୍ଡିସାହି ଅଞ୍ଚଳରେ ଯୋଉ ରାମ ମନ୍ଦିରରୁ ରାମ, ସୀତା ଏବଂ ଲକ୍ଷ୍ମଣ ତିନୋଟି ମୂର୍ତ୍ତି ଚୋରି ହେଇଥିଲା ଏବଂ ତା ସହିତ ପୂଜାରେ ବ୍ୟବହୃତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଚୋରି ହେଇଥିଲା। ଏ ନେଇକି ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ରୁଜୁ ହେଲା, ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହେଲା ଏବଂ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ଏ ନେଇକି ଏକ ପଟ୍ଟାମୁଣ୍ଡାଇ ଥାନାରେ ଏକ ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ଯୋଉ 14 କୁଲାର ରହିଛି, 14 କୁଲାର ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଲା ଏବଂ ଚୋରକୁ ଖୋଜିବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯୋଉ ଦାଣ୍ଡିସାହି ଅଞ୍ଚଳରେ ଯେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ କହିବା କଥା ହେଲା ଯେ ପଟ୍ଟାମୁଣ୍ଡାଇ ପୋଲିସ ପ୍ରଥମେ ଆସିକି ଆମ ଗାଁରେ ଛାନଭିନ ଆରମ୍ଭ କରିଥିଲା ଏବଂ ଯୋଉ ଚୋର ଭରତ ମଲ୍ଲିକ ଯିଏ ରହିଛି ତାକୁ ଧରିବାରେ ପ୍ରଥମେ ପୋଲିସ ସଫଳ ହେଇଥିଲା। ପୋଲିସ ତାକୁ ଧରିଥିଲା ଏବଂ ତାକୁ ଧରିକି ନେବା ବେଳେ ବାଟରେ ପୋଲିସ ହାତରୁ ଚୋରଟି ଖସି ଯାଇଥିଲା ଏବଂ ପୋଲିସ ହାତରୁ ଚୋର ଖସି ଯାଇକି ଯୋଉ ବ୍ରାହ୍ମଣୀ ନଦୀ ରହିଛି, ନଦୀ ଭିତରକୁ ଡେଇଁ ପଡିଥିଲା ଏବଂ ନଦୀ ଭିତରେ ଚୋର ପୋଲିସର ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇ ପୋଲିସ ପ୍ରଥମେ ତାକୁ ଧରିବାରେ ବିଫଳ ହେଇଥିଲା। ଦ୍ୱିତୀୟରେ ଯେତେବେଳେ ଚୋରକୁ ସେ ପୋଲିସ ଯେତେବେଳେ ଖୋଜିକି ପାଇନଥିଲା, ନଈ ଭିତରେ ଯେତେବେଳେ ପୋଲିସର ଖୋଜିବା ସକ୍ଷମ ହେଇପାରିନଥିଲା, ସେତେବେଳେ ପଟ୍ଟାମୁଣ୍ଡାଇ ଯୋଉ ଅଗ୍ନିଶମ ବାହିନୀ ରହିଛି, ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ପାଖକୁ ସେ ପଟ୍ଟାମୁଣ୍ଡାଇ ପୋଲିସ ସୂଚନା ଦେଇଥିଲା ଏବଂ ଅଗ୍ନିଶମ ବାହିନୀ ସ୍ପିଡ ବୋଟ ମାଧ୍ୟମରେ ଆସିକି ପହଞ୍ଚିଥିଲା ସେ ବ୍ରାହ୍ମଣୀ ନଦୀ କୂଳରେ ଏବଂ ବୋଟ ଆଉ ଗାଁ ଲୋକଙ୍କର ସାହାଯ୍ୟରେ ଅଗ୍ନିଶମ ବାହିନୀର ସହଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ଭରତ ମଲ୍ଲିକଙ୍କୁ ଧରିବାରେ ସକ୍ଷମ ହୋଇଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ସୌମ୍ୟା, ଯେ ଯେତେବେଳେ ପଟ୍ଟାମୁଣ୍ଡାଇ ପୋଲିସ ଗୋଟେ ଚୋରକୁ ଧରୁଛି, ପଟ୍ଟାମୁଣ୍ଡାଇ ପୋଲିସର ଗୋଟେ ଟିମ୍ ଗଠନ ହଉଛି ଗୋଟେ ଚୋରକୁ ଧରିବା ପାଇଁ, ଗୋଟେ ଚୋରଟି ଧରା ପଡୁଛି ଏବଂ ସେ ଚୋରଟି ପୋଲିସ ହାତରୁ ଖସିକି ପଳେଇ ଯାଉଛି। ଏହା ହଉଛି ସବୁଠୁ ବଡ ପ୍ରଶ୍ନ। ଯୋଉ ପୋଲିସ ଅଧିକାରୀ ମାନେ ସେ ଚୋରକୁ ଧରିକି ଆଣୁଥିଲେ, ସେମାନେ କେମିତି କଣ ସେମାନଙ୍କ ହାତରୁ କିଭଳି ଏଇ ଯୋଉ ଚୋର, ଯୋଉ ଜଣେ ମାତ୍ର ଚୋର ରହିଛି ଯିଏକି ଭରତ ମଲ୍ଲିକ, ତାଙ୍କ ହାତରୁ ଖସିବାରେ ସକ୍ଷମ ହେଲା। ଯୋଉ ପଟ୍ଟାମୁଣ୍ଡାଇ ଏସଡିପିଓ ଯେ ସନ୍ଧ୍ୟାରାଣୀ ବେଉରିଆ ଅଛନ୍ତି, ସିଏ ଯାହା ସୂଚନା ଦଉଥିଲେ ଯେ ପୋଲିସ କି ଏକ ବଡ ସଫଳତା ମିଳିଛି, 5 ଘଣ୍ଟା ଭିତରେ ଆମେ ଚୋରକୁ ଧରି ପାରିଛୁ। କିନ୍ତୁ ତାର ଯୋଉ ପ୍ରଚ୍ଛଦ ପଟରେ ଗୋଟେ କାହାଣୀ ଲୁଚି ଯାଉଛି ଯେ ପ୍ରଥମେ ଚୋରଟି ତାଙ୍କ ହାତରୁ ଖସି ଯାଇଥିଲା ଏବଂ ଅଗ୍ନିଶମ ବାହିନୀର ସହଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ସେମାନଙ୍କୁ ସେ ଯୋଉ ଚୋରଟିକୁ ଧରିବାରେ ସକ୍ଷମ ହେଇଛି। ସେ ଯାହା ବି ହଉନା କାହିଁକି, ଏକ ରୋଚକ ଦୃଶ୍ୟ ଯେ ଚୋର ପୋଲିସର ଖେଳ ବିଷୟରେ ଆପଣ ଜାଣିଥିବେ, ସେଇଭଳି ଏକ ନ୍ୟାଚୁରାଲ ଦୃଶ୍ୟ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀରେ ଦେଖିବାକୁ ମିଳିଥିଲା। ଚୋରଟି ନଦୀ ଭିତରେ ପହଁରୁଥିଲା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଚୋରଟି କିଭଳି ଭାବେ ନଦୀ ଭିତରେ ପହଁରୁଛି ଏବଂ ପୋଲିସ କିଭଳି ଡଙ୍ଗା ସାହାଯ୍ୟରେ ଚୋରକୁ ଗୋଡେଇକି ଧରିବାରେ ସକ୍ଷମ ହେଉଛି।
ନିହାତି ରୂପେ ଚୋରଟି ନଦୀକୁ ଲମ୍ଫ ମାରିଥିଲା ଏବଂ ନଦୀ ଭିତରେ ପହଁରୁଥିଲା।
ଏ ଦୃଶ୍ୟକୁ ଦେଖିବା ପାଇଁ।
ପରବର୍ତ୍ତୀ ସମୟରେ ପୋଲିସ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ ଯାଇ ଚୋରକୁ ଧରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଏହା ଏକ ରୋଚକ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।